ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଦେଖନ୍ତୁ, ଆମେ ସମସ୍ତେ ଫୁଲ୍ ଫ୍ୟାମିଲି। ବର୍ଷା ଯେମିତି କମିଲା, ଟିକେ ମାଇଣ୍ଡଟାକୁ ଫ୍ରି କରିବା ପାଇଁ ଗେଟ୍ ଅଫ୍ ଇଣ୍ଡିଆ ଆସୁଛୁ। ଏଇଠି ଦେଖନ୍ତୁ, ଏବେ ଆମେ ଭିତରକୁ ଯିବା। ଆଉ ବର୍ଷା ତ ବହୁତ ଏଠି ହେଉଛି, ଆମକୁ ଲାଗୁଛି ବହୁତ, କିନ୍ତୁ ବମ୍ବେରେ ସମସ୍ତଙ୍କ କାମ ଚାଲିଛି। ଆସନ୍ତୁ ଦେଖିବା ଗେଟ୍ ଅଫ୍ ଇଣ୍ଡିଆ, ଆସନ୍ତୁ ବୁଲିବା ଦେଖିବା।
Group photo sir लेंगे।
ସୁନ୍ଦର ଲାଗେ ଆଲବମରେ ରଖିଛି। ଗଲାବେଳେ ଗୋଟେ ଉଠେଇ ଦେଇଛି। ଉଠେଇ ପାରିବେ ସେ ଦେଖନ୍ତୁ, ଗେଟ୍ ଅଫ୍ ଇଣ୍ଡିଆ ପୁରା ପାଖରେ ଆମେ ଆସିଗଲୁଣୁ। ଆମେ ଭାବିଥିଲୁ ଟିକେ ସିପ୍ରେ ବସିବୁ ସମୁଦ୍ର ମଝିରେ ଯିବୁ, କିନ୍ତୁ ବର୍ଷା ପାଇଁ 2 ମାସ ପୁରା ସିପ୍ ବନ୍ଦ। ଆଉ ଗୋଟେ ବଢ଼ିଆ ଦେଖନ୍ତୁ ତାଜ ହୋଟେଲ ସେପଟେ, ସେଇଟା ହେଉଛି ଓଲ୍ଡ ତାଜ, ଯେଉଁଠି ଫାୟାରିଂ ହେଇଥିଲା ଆପଣମାନେ ଜାଣିଥିବେ। ଆଉ ଏଇଟା ହେଉଛି ନ୍ୟୁ ତାଜ। କି ସୁନ୍ଦର ଦେଖିଲେ, ନ୍ୟୁ ତାଜ ହୋଟେଲ, ଓଲ୍ଡ ତାଜ ହୋଟେଲ, ପୁରା ସୁନ୍ଦର। ଆପଣଙ୍କୁ ବଢ଼ିଆ ପାରା ଦେଖେଇବି, କେତେ ସୁନ୍ଦର ଏଠି। ଆସନ୍ତୁ ଦେଖିବା, ଟିକେ ବୁଲିବା। କି ସୁନ୍ଦର! ଆମ ଭାଗ୍ୟରେ ନାହିଁ ତାଜ ହୋଟେଲରେ ପାଦ ପକାଇବା ପାଇଁ, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ହୋଟେଲ। କ୍ରିକେଟର୍ସ ମାନେ ସବୁବେଳେ ଏଇଠି ଆସି ରୁହନ୍ତି, କେତେ ବଢ଼ିଆ ତାଙ୍କର। ଆଉ ଦେଖନ୍ତୁ ଏଠି ବି ପାରା, ଯେମିତି ମହାଲକ୍ଷ୍ମୀରେ ପାରା ଦେଖେଇଥିଲି, ଏଠି ବି ସେମିତି ପାରା ଦେଖନ୍ତୁ, ପୁରା ହାତରୁ ଦାନା ଖାଇବେ ଏଠି। କି ସୁନ୍ଦର ପାରା! ସେ ଗଛ ଦେଖ, ଗଛଟାକୁ ଦେଖେଇଲି। ଦେଖନ୍ତୁ ସେ ଗଛ ଉପରେ କେମିତି ବସିଛନ୍ତି ଚଢ଼େଇ। ଆଉ ଏଠି ତ ତଳେ ଭର୍ତ୍ତି। ଦେଖନ୍ତୁ, ଆମେ ଦି ଜଣ ଏଠି ଛିଡ଼ା ହେଇଛୁ, ତାଜ ହୋଟେଲ ବାହାରୁ ଦେଖୁଛୁ। ଦେଖନ୍ତୁ ପାରା କିନ୍ତୁ ମୋ ହାତରୁ ଖାଉଛି। ଏଠି ବହୁତ ପାରା ଅଛନ୍ତି। ଏ ପାରା ମୁଁ ବୁଟ ଦେଇଛି। ଏଠି ଦେଖନ୍ତୁ, ପାରାର ଆଖିଟା ବି ଖରାପ ହେଇଯାଇଛି। ଦେଖନ୍ତୁ ପାରା କେମିତି ଏଠି ଖାଉଛି। ଆଉ ଏଠି କେତେ ପାରା ଏଠି ଅଛନ୍ତି।
हातावर ठेवायचं असतं।
ବହୁତ ବଢିଆ ଲାଗୁଛି ଏଠି। ଏମିତି ଦେଖନ୍ତୁ କେତେ ପାରା ବୁଟ ଦେଲେ ଆରାମରେ ଖାଉଛନ୍ତି। ଦେଖନ୍ତୁ ପାରା ଜମା ମୋ ହାତରୁ ଓହ୍ଲଉନି। ମୁଁ ଯେତେ କହୁଛି ଓହ୍ଲା ଓହ୍ଲା, ଜମା ବି ଓହ୍ଲଉନି। ମୁଁ ଯେତେ କହୁଛି ତାଙ୍କ ହାତକୁ ବି ଯାହା ଯାଉନି। ଏ କ'ଣ କରିବି ପାରା? ମୁଁ ଗୋଟେ ଛତା କିଣିଛି ପୁରା ମଲ୍ଟି କଲର୍ର। ଆଉ ଏଇଟା କେତେ ରେଟ୍ ହେଇଥିବ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ନିଶ୍ଚୟ ତା ପ୍ରାଇସ୍ ଆପଣଙ୍କୁ ସେ କମେଣ୍ଟରେ କହିବି। ଏଇଟା କେତେ ଟଙ୍କା ହେଇଥିବ ଦେଖନ୍ତୁ। ଏଇଟା ପୁରା ବ୍ଲାକ୍। ଏଇଟା କେତେ ଟଙ୍କା? ଏଇଟା 400। ଦେଖନ୍ତୁ ରୁଦ୍ର କ'ଣ ଏଇଠି ଖାଇଲାଣି, ଫ୍ରୁଟ୍ ସାଲାଡ଼ ଖାଇଲାଣି ଏଇଠି। ରପ୍ୟ ବି ଖାଉଛି, କୃଷ୍ଣା ଆମ ଝିଅ, ସାନ ଝିଅ କୃଷ୍ଣା ଏମିତି ଖାଉଛି। ଆଉ ସିଲ୍କି ଆଉ ଅଲିପ୍ସା ଏ ଦୁଇ ଜଣ ଖାଉଛନ୍ତି ଯେଉଁ ସିଝା ବୁଟ ଆଉ କର୍ଣ୍ଣଫ୍ଲେକ୍ସ ପକେଇ ସବୁ ମିଶେଇ ଖାଉଛନ୍ତି। ସମସ୍ତେ ଅଛନ୍ତି, ହେଲେ ମୋତେ କେହି କିଛି, ମୁଁ ଖାଉନି କି ମୋତେ କେହି ଦେଉନାହାନ୍ତି। କ୍ୟାରଟଟା ଖାଇବି।
ଦେଖନ୍ତୁ, ମା ବି ଫ୍ରୁଟ୍ ସାଲାଡ଼ ଖାଇଲାଣି।
ଆମ୍ବ ବାରି କରିଦେ। ନାଇଁ, ଲୋକ ନାହିଁ। ଦେଖିଲେ କେତେ ସୁନ୍ଦର ସମୁଦ୍ର ଦେଖାଯାଉଛି। ଆଉ ସେପଟେ ତ ଛାଡ଼ୁନାହାନ୍ତି, ଯାଇ ରୋଡ଼ ସାଇଡ଼ରେ ଦେଖିବାକୁ ପଡ଼ୁଛି, ନହେଲେ ସେପଟେ ଆମେ ଦେଖିଥାନ୍ତୁ। ଆଉ ଆମ ସିଲ୍କି ବି ତାର ସୁଟିଂ କରୁଛି। ଆସନ୍ତୁ ଆଗକୁ ଦେଖିବା। ଏବେ ଆମେ ଘରକୁ ଯାଉଛୁ ଲୋକାଲ ବସ୍ରେ ଏଇଠି। ଆଉ ଆମର ତ ସବୁ ସରିଗଲା, ବହୁତ ବର୍ଷା ହେଲା, ତେଣୁ ଆମେ ଆଉ କୋଉଠି ଯାଇ ବି ପାରିଲୁନି। ଏବେ ଘରକୁ ଯାଉଛୁ, ରୁମ୍ରେ ପହଞ୍ଚିକି ଟିକେ ଫ୍ରେଶ୍ ହବୁ, ତାପରେ ଦେଖିବା କ'ଣ କରୁଛୁ।